ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭାବିଲି ବର୍ଷା ପାଗକୁ ରେନି ଡେ ବନେଇଦେବି। ସେଥିପାଇଁ ସ୍କୁଲ ଛୁଟି ନେଇଗଲି, ଡ୍ରେସ୍ ଚୁଜ୍ କରି ରଖିଦେଲି। ତାପରେ ଗାଧୋଇବାକୁ ବାହାରିଗଲି। ଗାଧୋଇ ସାରିକି ଆସିକି ମୁଣ୍ଡ ବି ଧୋଇଦେଲି। ତାପରେ ମୋତେ ଥଣ୍ଡା ହେଇଗଲା। ତାପରେ କିଚେନ୍କୁ ଗଲି। କିଚେନ୍ରେ କ'ଣ କରିବି, କ'ଣ ରୋଷେଇ ନ କରିବି ଭାବି ଭାବି ଭାବି, ଜାଣିଛନ୍ତି ଲେଡ଼ିଜ୍ ମାନଙ୍କର ଏଇ ଗୋଟେ ପ୍ରୋବ୍ଲେମ୍, କ'ଣ ରୋଷେଇ କରିବେ ସେଇଟା ଭାବିବାକୁ ପଡ଼େ। ତାପରେ କିଚେନ୍କୁ ଗଲି, ଭାବି କ'ଣ ରୋଷେଇ କରିବି କ'ଣ ନାହିଁ, ଏମିତି ଭାବିକି ଆଇଡ଼ିଆ ମିଳିଗଲା। ମାଛ ମୁଣ୍ଡ ବାହାର କରିଦେଲି। ତାପରେ ପୋଇ ଘାଣ୍ଟ ଥିଲା କାଲି ରାତିର। ତାପରେ ଚଣାର ଗୋଟେ ରେସିପି ଥିଲା କାଲି ରାତିର। ତାପରେ କ'ଣ କଲି, ମାଛ ମୁଣ୍ଡକୁ ଗୋଟେ କଂସା ବାହାର କରି ତାକୁ ଲୁଣ ହଳଦୀ ଗୋଳେଇ ଦେଲି। ଦେଖିଲା ବେଳକୁ ଦୁଇ ପ୍ରକାର ମାଛ ମୁଣ୍ଡ ଅଛି, ଇଲିଶି ମାଛ ମୁଣ୍ଡ ଆଉ କି ପ୍ରକାର ମାଛ ମୁଣ୍ଡ ମୁଁ ବି ଜାଣିନି ତା ନାଁ। ଠିକ୍ ଅଛି, ଛାଡ଼, ଅଲଗା ଅଲଗା କରିଦେଲି। ଇଲିଶି ମାଛ ମୁଣ୍ଡଟାକୁ ଚିହ୍ନିଛି, ସେଥିପାଇଁ ଅଲଗା ଅଲଗା କରିଦେଇକି ଇଲିଶି ମାଛ ମୁଣ୍ଡରେ ଲୁଣ ହଳଦୀ ଗୋଳେଇକି ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଗୋଳେଇ ଦେଲି, କାହିଁକିନା ଛୁଆ ଖାଇବେନି, ଖାଇପାରିବେନି ରାଗ ହେଇଗଲେ। ଗୋଳେଇ ସାରିଲା ପରେ ତାକୁ କ'ଣ କଲି, ଭଲ ଭାବରେ ମାନେ ମ୍ୟାରିନେଟ୍ କରିଦେବା ପରେ ଗୋଳେଇ ଦେଲି। କଢ଼େଇ ଗରମ କରିବା ପାଇଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ସାରିଲା ପରେ କଢ଼େଇ ପୁରା ତାତିଗଲା। ତାତିଗଲା ପରେ ସୋରିଷ ତେଲ କଢ଼େଇ ଉପରେ ଢାଳିଦେଲି। ଢାଳିଦେଲା ପରେ ସୋରିଷ ତେଲ ବି ତାତିଗଲା। କଢ଼େଇ ଆଉ ସୋରିଷ ତେଲ ଦୁଇଟା ମିଶିକି ତାତିଗଲେ। ତାପରେ କ'ଣ କଲି, ମାଛ ମୁଣ୍ଡଟାକୁ ଭଲ ଭାବରେ ଗୋଳେଇ ଗାଳେଇ ଗୋଳେଇ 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 କଢ଼େଇରେ ପକେଇଦେଲି ଫ୍ରାଏ ହେବା ପାଇଁ। ତାପରେ କଢ଼େଇରେ ପୁରା ମାଛ ମୁଣ୍ଡ ଫ୍ରାଏ ହେଇଗଲା। ଏମିତି ଏପଟ ସେପଟ କରିକି ଭଲ ଭାବରେ ତାକୁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଲାଷ୍ଟକୁ ତାକୁ କ'ଣ କଲି, ଇଏ କରିଦେଲି, ବାହାର କରିକି ରଖିଦେଲି। ବାହାର କରିକି ରଖି ଫ୍ରାଏ ହେଇ ଭିତରେ ମୁଁ କ'ଣ କଲି, ପିଆଜ ଟିକେ କାଟିଦେଲି, ଅଧା ପିଆଜ, ତାପରେ ଗୋଟେ ଟମାଟର ଆଉ ଅଳ୍ପ ଟିକେ ସୋରିଷ ମସଲା ଥିଲା, ତାକୁ ବି ବାହାର କରିଦେଲି। ତାପରେ କ'ଣ କଲି, ପିଆଜ ପକାଇଦେଲି କଢ଼େଇରେ। ମାଛ ମୁଣ୍ଡ ବାହାର କରିସାରିଲା ପରେ ତାପରେ ଟମାଟର ପକାଇଦେଲି। ତାପରେ ତାକୁ ଘାଣ୍ଟି ଦେଲି। ଘାଣ୍ଟା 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 କରିସାରିଲା ପରେ ତାପରେ କ'ଣ କଲି ନା, ଅଳ୍ପ ଟିକେ ପକାଇଦେଲି ଗୁଣ୍ଡ ମସଲା। ଗୁଣ୍ଡ ମସଲାର ତ କମନ୍ ଜାଣିଛନ୍ତି, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମାନେ ଛୁଆ ଖାଇପାରିବେନି ବୋଲି ରାଗ ହେଇଯିବ, ସେଥିପାଇଁ କାଶ୍ମୀର ମିର୍ଚି ଡାଳି ଦେଉଥିଲି। ଆମ ଘରେ ଜେନୁଇନ୍ କାଶ୍ମୀର ମିର୍ଚି ହିଁ ୟୁଜ୍ ହୁଏ। ସେ ଟିକେ ଲାଲ ବି କରିଦିଏ, ସୁନ୍ଦର ବି ଦେଖେଇଦିଏ। ସେଥିପାଇଁ କ'ଣ କଲି, ତାକୁ ଘାଣ୍ଟି ଦେଲି। ଘାଣ୍ଟି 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 ଯେତେବେଳେ ଟମାଟୋ ଟିକେ ମଉଳିଗଲା, ତାକୁ ଆଉ ଥରେ ଘାଣ୍ଟି ଦେଲି। ଆଉ ଥରେ ଘାଣ୍ଟି ସାରିଲା ପରେ ଟିକେ ଲୁଣ ପକାଇଦେଲି, କାରଣ କି ଟମାଟର ଦେଖିଲି ବିଲକୁଲ ମଉଳୁନି। ଲୁଣ ପକାଇଦେଲେ ହେଲେ ମଉଳିଯିବ, ସେଥିପାଇଁ ଆଉ ଥରେ ଘାଣ୍ଟି ଦେଲି। ଆଉ ଥରେ ଘାଣ୍ଟି ସାରିଲା ପରେ କ'ଣ କଲି, ଆଉ ଥରେ ଘାଣ୍ଟି ଦେଲି। ଆଉ ଥରେ ଘାଣ୍ଟି ସାରିଲା ପରେ ସେ ଯେଉଁ ପୋଇ ଘାଣ୍ଟ ଥିଲା ୱିଥ୍ ସେଇ ଯେଉଁ ଚଣାର ରେସିପି, ଚଣା ରେସିପିଟା ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବି, କିନ୍ତୁ ବହୁତ ଟେଷ୍ଟି ଥିଲା। ତାପରେ ଦୁଇଟାକୁ ସେ ଘାଣ୍ଟି ଦେଲି, ଘାଣ୍ଟି ଦେଲି, ଘାଣ୍ଟି ଦେଲି, ଘାଣ୍ଟି ଦେଲି। ତାପରେ ହାତ କାଟିଲା। ହାତ ଯେତେବେଳେ କାଟିଲା, କ'ଣ କଲି, ଗୋଟେ ଢାଙ୍କଣା ଆଣିକି ଘୋଡ଼େଇ ଦେଲି। ଟିକେ ଘୋଡ଼େଇକି ବାହାର କରିସାରିଲା ପରେ ଟିକେ ମଉଳି ଯାଇଥିଲା। ତାପରେ କ'ଣ କଲି ନା, ମାଛ ମୁଣ୍ଡ ପକାଇକି ତାକୁ ପୁରା ବାଡ଼େଇ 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 ଭାଙ୍ଗିଦେଲି। ମାଛ ମୁଣ୍ଡ ଭାଙ୍ଗିଲା ପରେ ଅଟୋମେଟିକ୍ ସିଏ ତ ମାଛ ମୁଣ୍ଡର ଘାଣ୍ଟ ହେଇଗଲା, ଯାହାକି ଓଡ଼ିଆମାନଙ୍କର ବହୁତ ଫେମସ୍। ତାପରେ ଟିକେ ଘୋଡ଼େଇ ଦେଲି, ଫେର ବାହାର କରି ଦେଖିଲି, ଆରେ ବହୁତ ସୁନ୍ଦର ତ ଦେଖାହେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି, ରୁହ। ତା ମୁଣ୍ଡ କୁଆଡ଼େ ଭାଙ୍ଗି ଯାଇଛି, ତାର ଘାଣ୍ଟି ହେଇଯାଇଛି। ଘାଣ୍ଟ ମାନେ ଘାଣ୍ଟି ହେବ ହିଁ, କିନ୍ତୁ ହେଲେ ବି ଗୋଟେ ଗୋଟେ ପିସ୍ ଥିଲା ମୁଣ୍ଡର, ଦେଖନ୍ତୁ। ତାପରେ କ'ଣ ହେଲା, ତାକୁ ଆଉ ଟିକେ ଘୋଡ଼େଇ ଦେଲି। ଫେର ଆଉ ଟିକେ ବାହାର କରି ତାକୁ ବାଡ଼େଇଲି, ବାଡ଼େଇଲି, ବାଡ଼େଇଲି। ଯେତିକି ମୁଣ୍ଡ ଭାଙ୍ଗି ନଥିଲା ତାକୁ ଆଉ ଥରେ ଭଙ୍ଗେଇଲି। ଭଙ୍ଗେଇକି ଫେର ଆଉ ଥରେ ଆଉ ଥରେ ଘାଣ୍ଟିଲି, ଘାଣ୍ଟିଲି। ହାତଟା ତ କାଟୁଥିଲା, ଏମିତି ବି ଥଣ୍ଡା ଧରିଛି, ଦେହ ହାତ ଭଲ ଲାଗୁନି, ଫିର୍ ବି ଘାଣ୍ଟିଲି ଆଉ ଥରେ। ବୁଧବାର ଆଇଁଷ ଖାଇବି ମାନେ ଖାଇବି, ସେଥିପାଇଁ ଆହୁରି ଘାଣ୍ଟିଲି, ଘାଣ୍ଟିଲି, ଘାଣ୍ଟିଲି। ତାପରେ ରେଡ଼ି ହେଇଗଲା ଆମର ମାଛ ଘାଣ୍ଟ। ଆଉ ମାଛ ଘାଣ୍ଟ ସହିତ ଗରମ ଭାତ ବିଲକୁଲ ରୁଚିଲାନି, ଥଣ୍ଡା ହଉ ପଛେ, ଜ୍ୱର ହଉ ପଛେ, ମୁଁ କ'ଣ କଲି ନା, ପଖାଳ ଭାତ ଦୁଇଟା ବାଢ଼ି ଆଣିଲି, ମାଛ ଭଜା ଭର୍ତ୍ତା ବନେଇଦେଲି, ବାଇଗଣ, ଆଳୁ, ଟମାଟର ଆଉ ବଡ଼ି, ଲଙ୍କା ଟିକେ ପକାଇଦେଲି, ତାର ଦହି ଦେଇକି ପଖାଳ। ଆକ୍ଚୁଆଲି ମୁଁ କ'ଣ, ଆମର କ'ଣ କରନ୍ତି ନା, ଗରମ ଭାତରେ ପାଣି ପୁରେଇକି ଦହି ପକାଇକି ପଖାଳ ବନେଇ ଦିଅନ୍ତି। ସେମିତି କ'ଣ କଲି, ପଖାଳ ବନେଇଦେଲି। ତାପରେ ମାଛ ଘାଣ୍ଟ ସହିତ ପଖାଳ, ଆହା କି ସ୍ୱାଦ ଲାଗୁଥିଲା! ସ୍ୱାଦ ମାନେ ଟେଷ୍ଟି ଲାଗୁଥିଲା, ସୁସ୍ୱାଦୁ ଲାଗୁଥିଲା।
ଟେଷ୍ଟି ପୁରା ଲାଗୁଥିଲା। ଦେଖନ୍ତୁ ମାଛ ମୁଣ୍ଡ, ଓହୋ! ତାପରେ ତ ଯେଉଁ ଟେଷ୍ଟି, ପତିଦେବ ଆଜି ପୁରା ଖୁସି ହେଇଯିବେ ବୁଧବାର ଦିନ ମାଛ ମୁଣ୍ଡ ଆଉ ମାଛ ଭଜା ଖାଇକି। ଆଉ ଭାବିଲି ଆଜି ଗୋଟେ ଏଇ ରେସିପିକୁ ନେଇକି ଗୋଟେ ମିନି ବ୍ଲଗ୍ ବନେଇବି। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବା ଚକ୍କରରେ ମିନି ବ୍ଲଗ୍ ବି ହେଇଗଲା। ଫାର୍ଷ୍ଟ ଟାଇମ୍ ମୋର ମିନି ବ୍ଲଗ୍ ହେଇଛି, ମାନେ ଫାର୍ଷ୍ଟ ଟାଇମ୍ ନାହିଁ, ଆଗରୁ ବି ବନେଇଛି, ବଟ୍ ଏଇଟା ମୋର one type first time. Bye bye.